ଆଜି ପ୍ରଥମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ବଡ଼ ଠାକୁର ହିସାବରେ ଶ୍ରୀ ଜଗନ୍ନାଥଙ୍କୁ ମନ୍ଦିରରେ ପଢ଼ୁଆଁ କରାଯିବ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସକାଳ ଧୂପ ଏବଂ ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀ ଜଗନ୍ନାଥଙ୍କର ବେଶ ଅନୁଷ୍ଠିତ ହେବ। ବେଶରେ ନୂଆ ଲୁଗା ସହିତ ବିଭିନ୍ନ ଅଳଙ୍କାର ଲାଗି ଏବଂ ସ୍ୱତନ୍ତ୍ର ବନ୍ଦାପନା ପରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କୁ ପଢ଼ୁଆଁ କରାଯିବ। ଏଥିପାଇଁ ନିଆଳି ମାଧବାନନ୍ଦଜୀଉ ମନ୍ଦିରରୁ ଭଣଜା ପାଇଁ ଆସିଛି ନବବସ୍ତ୍ର ଏବଂ ଅଷ୍ଟମୀ ଭାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ବଡ଼ ଠାକୁର ପଢ଼ୁଆ ହେବେ, ନୂଆ ବସ୍ତ୍ର ପିନ୍ଧିବେ, କ'ଣ ସବୁ ପ୍ରସ୍ତୁତି, କ'ଣ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ?
ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ, ତାର ଭିତରେ ମାନବୀୟ ଲୀଳାରେ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ତେବେ ଗତକାଲି ମଧ୍ୟ ନିଆଳି ମାଧବରୁ ମହାପ୍ରଭୁଙ୍କ ପାଇଁ କିଛି ଭାର ଆସିଛି, ତାହା ଆଜି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ ବାବୁ, ଆପଣ ସ୍ୱାଗତ କରିବି। ତ ଆଜି ପ୍ରଥମାଷ୍ଟମୀ, ଆମେ ଜାଣିଛେ ପ୍ରତ୍ୟେକଟି ଘରେ ଘରେ ଆଜି ବଡ଼ ପୁଅ ପଢ଼ୁଆ ହେଇଥାନ୍ତି, ବନ୍ଦାପନା ମଧ୍ୟ ହେଇଥାନ୍ତି। ତାର ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି କ'ଣ ରହିବ?
ଦେଖନ୍ତୁ, ସିନ୍ଧୁ ତଟେ ସୁମହତ କ୍ଷେତ୍ରଂ ପୁରୁଷୋତ୍ତମଂ ଯତ୍ରାସ୍ଥେ ଦାରବିତନୁ ଶ୍ରୀଶ ମାନସ ନୀଳୟା। ମହାପ୍ରଭୁ ଏଠି ମନୁଷ୍ୟ ଭାବରେ ନୀଳା କରୁଛନ୍ତି ନୀଳକନ୍ଦରରେ। ଯେହେତୁ କୋଟିଏ ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତ, ଓଡ଼ିଆମାନଙ୍କର ଇଏ ଏକ ଗଣପର୍ବ ପ୍ରଥମାଷ୍ଟମୀ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଏ ଘରର ଜ୍ୟେଷ୍ଠ ପୁତ୍ରମାନଙ୍କୁ ବନ୍ଦାପନା କରି ପୂଜା କରାଯାଏ, ନୂତନ ବସ୍ତ୍ର ଉପଢୌକନ ଇତ୍ୟାଦି ପ୍ରଦାନ କରାଯାଏ। ତେଣୁ ମହାପ୍ରଭୁଙ୍କର ମଧ୍ୟ ଠିକ ସେଇଭଳିଆ କାହିଁ କେଉଁ ଅନାଦି କାଳରୁ ନୀଳାଦ୍ରି ମହୋଦୟ ଶାସ୍ତ୍ରରେ ଏକଥା ମଧ୍ୟ ଉଲ୍ଲେଖ ରହିଛି, ଯେତେବେଳେ ସକାଳ ଧୂପ ସମାପନ ହବ, ଭୋଗମଣ୍ଡପ ସରିବ, ସେତେବେଳେ ମହାପ୍ରଭୁଙ୍କର ଗୋଟେ ବରୁଣ ପୂଜା ଅଗ୍ନି ଶର୍ମାଙ୍କ ଦ୍ୱାରା ହବ, ଅର୍ଥାତ୍ ପୂଜା ପଣ୍ଡା ସେବକଙ୍କ ଦ୍ୱାରା। ଏବଂ ବରୁଣ ପୂଜା ହେଇକରି ମହାସ୍ନାନ ହେଇକରି ମହାପ୍ରଭୁଙ୍କୁ ଛେଦା ବସ୍ତ୍ର ଇତ୍ୟାଦି ପରିଧାନ କରାଯିବ, ସର୍ବାଙ୍ଗ କରାଯିବ, ଚନ୍ଦନରେ ସର୍ବାଙ୍ଗ, ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ପରିଧାନ କରିବେ। ତେଣୁ ଏଇଭଳି ଭାବରେ ଏ ନୀତିକାନ୍ତି ଗୁଡ଼ିକ ଶ୍ରୀମନ୍ଦିରରେ ଚାଲିବ। ମହାପ୍ରଭୁଙ୍କର ଗତକାଲି ମଧ୍ୟ ପଇତା ପିନ୍ଧା ନୀତି ରହିଥିଲା। ତେଣୁ ଏଇଭଳି ଇଏ ପ୍ରଥମାଷ୍ଟମୀ ଯେହେତୁ ସବୁ ମାସମାନଙ୍କ ଭିତରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ବୋଲି କୁହାଯାଇଛି ଏବଂ ମାସାନାଂ ମାର୍ଗଶୀର୍ଷୋହମ ବୋଲି ମହାପ୍ରଭୁ ନିଜେ କହିଛନ୍ତି ବିଭୂତି ଯୋଗରେ। ତେଣୁ ଏଇ ମାସରେ ଜ୍ୟେଷ୍ଠ ପୁତ୍ରଙ୍କୁ ବନ୍ଦାପନା କରିବାର ଯେଉଁ କାର୍ଯ୍ୟ, କାହିଁକିନା ଜ୍ୟେଷ୍ଠ ପୁତ୍ର ଯିଏ ଘରର, ସେ କୂଳର ବଂଶ ରକ୍ଷା କରିଥାଏ, ମାତୃକୂଳ ଏବଂ ପିତୃକୂଳ ଉଭୟର। ତେଣୁ ସେ ନିଦର୍ଶନ ସ୍ୱରୂପ ମହାପ୍ରଭୁ ଯେହେତୁ ମାର୍ଗଶିର ମାସରେ ପିତୃଶ୍ରାଦ୍ଧ ମଧ୍ୟ ପ୍ରଦାନ କରିଥାନ୍ତି, ଦେବ ଦୀପାବଳି ଉତ୍ସବ ହୋଇଥାଏ। ତେଣୁ ତାଙ୍କର ଶ୍ରୀମନ୍ଦିରରେ ଆଜି ପ୍ରଥମାଷ୍ଟମୀ ନୀତି ମଧ୍ୟ ଅନୁଷ୍ଠିତ ହେବ। ସେ
ତ କୁହାଯାଏ ଯେ ମାମୁଁ ଘରୁ ଭାର ଆସିଥାଏ ଏବଂ ନିଆଳି ମାଧବରୁ ଗତକାଲି ମଧ୍ୟ ଭାର ଆସିଛି ଏବଂ ତାକୁ ପରିଧାନ କରିବେ ନା, ଇଏ ପରମ୍ପରାଟି କ'ଣ ରହିଛି?
ଗୋଟେ ଆମର ଓଡ଼ିଆମାନଙ୍କର ବ୍ୟଙ୍ଗୋକ୍ତି ଅଛି, ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ତେଣୁ ଅଷ୍ଟମୀ ଦିନ ଯେଉଁମାନେ ଭାର ପ୍ରଦାନ କରିଥାନ୍ତି ସେମାନେ ଅଷ୍ଟମୀ ବନ୍ଧୁ। ତେଣୁ ଏଠି ମାମୁଁ ଘରକୁ ବୁଝାଯାଏ। ଅଷ୍ଟମୀରେ ଯେହେତୁ ଭଣଜା ପ୍ରତି ଯେଉଁ ଅତୁଟ ସ୍ନେହ ରହିଥାଏ, ମାମୁଁମାନଙ୍କ ଘର ତରଫରୁ ଯେହେତୁ ମାତୁଳାଳୟର ମଧ୍ୟ ଶ୍ରୀବୃଦ୍ଧି କରିଥାନ୍ତି ଜ୍ୟେଷ୍ଠ ପୁତ୍ର, ତେଣୁ ତାଙ୍କ ଆଡ଼ୁ ଯେଉଁ ଭାର ଆସିଥାଏ, ପିଠା ପଣା ବସ୍ତ୍ର, ନୂତନ ବସ୍ତ୍ର ଇତ୍ୟାଦି ଆସିଥାଏ, ହଳଦୀ ପତ୍ର ଇତ୍ୟାଦି ପିଠା କରିବା ପାଇଁ ପ୍ରସ୍ତୁତି, ଚନ୍ଦନ ଏସବୁ ଆସିଥାଏ। ସେମିତି ମହାପ୍ରଭୁ ଯେହେତୁ ତାଙ୍କର ମାମୁଁ ଘର ବୋଲି ପ୍ରାଚୀ ନଦୀ ତଟରେ ଯେଉଁ କ୍ଷେତ୍ର ରହିଛି ମାଧବଙ୍କର କ୍ଷେତ୍ର, ସେ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର, ତେଣୁ ସେଠାରୁ ମଧ୍ୟ ପଦବ୍ରଜରେ ସବୁ ଶ୍ରଦ୍ଧାଳୁମାନେ ଭାର ନେଇକରି ଆସିଥାନ୍ତି।
ତ ତାହା ଆଜି ଲାଗି କରାଯିବ ମହାପ୍ରଭୁଙ୍କ ଏବଂ ଯେଉଁ ପିଠାପଣାର ଗୋଟେ ପରମ୍ପରା ଥାଏ ତାହା କେତେ ଦୂର କରାଯିବ ଏଠି?
ପିଠା ବୋଲି ଯେଉଁ କୁହାଯାଉଛି, ନାନା ପ୍ରକାର ଶାକ ସବଜି ବ୍ୟଞ୍ଜନ ଇତ୍ୟାଦି ରୋଷରେ ପ୍ରସ୍ତୁତ ହେଇକରି ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ନୈବେଦ୍ୟ ଅର୍ପଣ କରାଯିବ ମଧ୍ୟାହ୍ନ ଧୂପ ସମୟରେ। ତେଣୁ ପିଠା କଥା ଯେଉଁ କହିଲେ, ପିଠା ବାହାରୁ ଯଦି କୌଣସି ରନ୍ଧାଦ୍ରବ୍ୟ ଆସିବ ଶ୍ରୀମନ୍ଦିରରେ ତାହା ପ୍ରବେଶ କରିବନି, ତାହା ଶଙ୍ଖୁଡ଼ି ଏବଂ ତାହା ସବୁବେଳେ ବର୍ଜନୀୟ। କିନ୍ତୁ ଯେତେ ଫଳମୂଳ ଆସିଥିବ ସେଗୁଡ଼ିକ ମହାପ୍ରଭୁଙ୍କୁ ଭୋଗ ଲାଗିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଏବଂ ତାର ଭିତରେ ଯାହା ଆଜି ସମ୍ପୂର୍ଣ୍ଣ ଭାବେ ନୀତିକାନ୍ତି ରହିଛି, କିଭଳି ପ୍ରଥମାଷ୍ଟମୀ ପାଳନ କରାଯିବ ଶ୍ରୀମନ୍ଦିରରେ ଏବଂ ଏଥିପାଇଁ ମଧ୍ୟ ଗତକାଲି।
ନିହାତି ଭାବରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ଠାକୁରଙ୍କର। ଆଜି ପଢ଼ୁଆ ହେବେ ବଡ଼ ଠାକୁର, ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି, ସ୍ୱତନ୍ତ୍ର ନୀତିକାନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।